ସମ୍ବଲପୁରର ପ୍ରସିଦ୍ଧ ଝାଡୁଆପଡା ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ଏବେ ଶିବମୟ ହୋଇଉଠିଛି। ସାରା ଜିଲ୍ଲା କୈଳାସ ପାଲଟିଛି। ଆଉ ଏଇ ଜାକଜମକ ଭିତରେ ଝାଡୁଆପଡା ଶୀତଳଷଷ୍ଠୀ ଯାତ୍ରାର କନ୍ୟା ମାତା, ପିତା ଏବଂ ପୁତ୍ର ପରିବାର ମଧ୍ୟରେ ପତରପେଣ୍ଡି ତଥା ପଥରପେଣି ନୀତି ଅନୁଷ୍ଠିତ ହୋଇଯାଇଛି। ଝାଡୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାରେ ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ପତରପେଣ୍ଡି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଝାଡୁଆପଡ଼ା ଲୋକନାଥ ବାବାଙ୍କର ପତରପେଣ୍ଡି ନିମନ୍ତେ ବରପିତା ମନ୍ଦିର ପୂଜକ ଅମରନାଥ ସୁପକାର ସପ୍ତଋଷିଙ୍କ ସହିତ ଏକ ଭବ୍ୟ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ଏହି ଶୋଭାଯାତ୍ରା ଯାଇ ସାକ୍ଷୀପଡ଼ା ହନୁମାନ କଲୋନୀସ୍ଥିତ କନ୍ୟା ପିତା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାସଗୃହରେ ପହଞ୍ଚିଥିଲେ। ଏହାପରେ ଉଭୟ ପକ୍ଷଙ୍କ ସହମତିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ନିର୍ବନ୍ଧ ବା ପତ୍ରପେଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଥିଲା। କନ୍ୟା ମାତା ପିତା ହେବାର ସୌଭାଗ୍ୟ ପାଇଥିବାରୁ ସେ ବହୁତ ଖୁସି ବୋଲି ସୁରେଶ ପୂଜାରୀ କହିଛନ୍ତି।